ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖନ୍ତୁ SK biofloc fish farming, Balasore, Odisha. ତ ଆଜି ଆମେ ଗୋପାଳପୁରଠାରେ ଗୋଟେ ପୋଖରୀରେ ରିଙ୍ଗ ବ୍ଲୋର୍ ପ୍ରଡ଼କ୍ଟ ପକାଇଲୁ, 1.5 HP ring blower. ଆପଣ ଦେଖିପାରୁଥିବେ ରିଙ୍ଗ ବ୍ଲୋର୍ କିଭଳି ଭାବରେ କନେକ୍ଟେଡ଼ ହେଇଛି। ଏଠୁ ଆସିକି ଫିଲ୍ଟରରେ ରହିଲା, ଫିଲ୍ଟର ରହିଲା। ଏଠା ହେଉଛି ତା'ର ଅକ୍ସିଜେନ୍ ଟାଣୁଛି, ବାହାରୁ ଅକ୍ସିଜେନ୍ ଟାଣିକି ଏଠି ଫିଲ୍ଟରିଂ କରିକି ଦେଉଛି। ଦେଲା ପରେ ଏଠା କ'ଣ ହେଉଛି ନା, ଅକ୍ସିଜେନ୍ ବାଟେ ଯାଇକି ଆମର ଏଠି ପଣ୍ଡରେ ବା ପୋଖରୀରେ ମାଛ ଚାଷ ଯେ କରାହେଉଛି, ସେଥିପାଇଁ ଚାଷୀ ଭାଇମାନେ କରିଛନ୍ତି। ତ ଆମ ଟିମ୍ ଆସିକି ମଧ୍ୟ ତାଙ୍କର ପୋଖରୀରେ ଯେଉଁ ଅକ୍ସିଜେନ୍ ବ୍ଲୋର୍ ମେସିନ୍ ପଡ଼ିଛି, ଅକ୍ସିଜେନ୍ ମେସିନ୍, ତ ସେଥିପାଇଁ ମଧ୍ୟ ସେ କାମ ଚଲାଇଛନ୍ତି। ଏବେ ପ୍ରାୟ ସବୁଆଡ଼େ ଏଇଟା ସବୁ ପାଇପ୍ ଲାଇନ୍ ତାଙ୍କର କାମ ହେଲା ଆରମ୍ଭ ପର୍ଯ୍ୟନ୍ତ। ଏଠି ଯାଇକି ଟୋଟାଲି ଦେଖିପାରୁଥିବେ ବ୍ଲୋର୍ କେଉଁଭଳି ଭାବରେ ହେଉଛି। ଟୋଟାଲି ସେ ଟୋଟାଲ୍ 1.5 HP ମୋଟରରେ 1 ଏକର ପୋଖରୀ ସେ କରିଛନ୍ତି। ଏଠି ଆମର ଅକ୍ସି ଆକ୍ଟିଭ କାମ ଚଲାଇଛନ୍ତି। ଆଉ ଇଏ ହେଉଛି ବୁଦ୍ଧିରାମ ଦାସ, ଯିଏ ଆମ କମ୍ପାନୀର ରହିଛନ୍ତି ଟେକ୍ନିସିଆନ୍ ହିସାବରେ, ସବୁ ପ୍ରକାର କାମ କରୁଛନ୍ତି, ଟାଙ୍କି ସେଟଅପ୍ କରୁଛନ୍ତି। ତାଙ୍କ ମୁହଁ ଟିକେ ଦେଖିଦିଅନ୍ତୁ, ଭାଇଙ୍କ ମୁହଁ ଟିକେ ଦେଖା। ତ ଏ ଭାଇ ପ୍ରାୟ ସବୁଆଡ଼େ ଯାଉଛନ୍ତି କାମ କରତେ, ଆପଣ ଦେଖିଥିବେ ପ୍ରାୟ ଭାଇଙ୍କୁ। ଏବେ ଦେଖିପାରୁଥିବେ ଅକ୍ସିଜେନ୍ ଏୟାର ଟ୍ୟୁବ୍ କାମ ହେଉଛି। ଟୋଟାଲି 1 ଏକର ପୋଖରୀରେ 1.5 HP ତାଙ୍କର ଲାଗିଛି। ତଥାପି ଟିକେ ସର୍ଟ ହେଇଛି, ତଥାପି ଆହୁରି ଲାଗିବ, ତାଙ୍କର ମେସିନ୍ ଲାଗିବ। ଆହୁରି 2 ଏକର ପୋଖରୀ ଅଛି। ତ ଏଇଟା କହିଦେଉଛି, ଗୋପାଳପୁର ଠାରେ ଏଇଟା ହେଇଛି, ମାନେ ଗୋପାଳପୁର ର ଓଡ଼ିଶାଳିରେ ଯେଉଁ ଗ୍ରାମ ଅଛି, ଏଠିକାର ନବକିଶୋର ବାରିକ ଯେଉଁ ସାର୍ ରହିଛନ୍ତି, ଟିଚର୍ ରହିଛନ୍ତି ସ୍କୁଲରେ, ତ ତାଙ୍କରି ପୋଖରୀରେ ସବୁ କାମ ହେଇଛି। ଟୋଟାଲ୍ ଦେଖିପାରୁଥିବେ, ତାଙ୍କ ପୋଖରୀ ଦେଖିପାରୁଥିବେ ଆପଣମାନେ। ଏଇ ପୋଖରୀରେ ସବୁ ରିଙ୍ଗ ବ୍ଲୋର୍ କାମ ହେଇଛି। ଆଉ ଯଦି କୌଣସି ଭାଇ ତ ଆମ ସହିତ କଣ୍ଟାକ୍ଟ କରିକି ବି ଆପଣ ରିଙ୍ଗ ବ୍ଲୋର୍ ପକାଇ ପାରିବେ। ଦେଖନ୍ତୁ, ପୋଖରୀରେ କାହିଁକି ଆମେ ରିଙ୍ଗ ବ୍ଲୋର୍ ପକାଉଛେ ନା, ପୋଖରୀରେ କ'ଣ ହେଉଛି, ଯଦି ଆମେ 50 ଡିସମିଲ୍ ଜାଗାରେ ବି ଆମେ ଅଧିକା ପ୍ରଡ଼କ୍ସନ୍ ନେଇପାରିବା। କେୟାର ନେଇପାରିବା। ଯଦି ଆମେ କିଲୋ ମାଛ ପଡ଼ିବା ପାଇଁ ଗୋଟେ କ୍ୟୁବିକ୍ ମିଟର ତାର ଅଛି, 1 ମିଟର ଡିପ୍, 1 ମିଟର ପ୍ରସ୍ଥ, 1 ମିଟର ଲମ୍ବା, ଯାହାକି ଆପଣ କରିକି ଆପଣ ନେଇପାରିବେ, ପ୍ରଡ଼କ୍ସନ୍ ନେଇପାରିବେ। ରିଙ୍ଗ ବ୍ଲୋର୍ ପାଇଁ ଅକ୍ସି ଏୟାର ଟ୍ୟୁବ୍ର କାମ ଚାଲିଛି। 1.5 ଫୁଟ ନାକା ଗୋଟେ ଗୋଟେ ରିଙ୍ଗ ବ୍ଲୋର୍ ବନାହେଉଛି, ମାନେ ଅକ୍ସି ଏୟାର ଟ୍ୟୁବ୍ ପକାଉଛି। ଏଟା ହେଉଛି ଆମର ପଣ୍ଡ ବା ପୋଖରୀରେ ପଡ଼ିବ। ଆଉ ଏଠି ଭାଇ କରୁଛନ୍ତି, ଯେଉଁ ଆମ ଟିମ୍ ଆସିଛନ୍ତି ସେ ଟିମ୍ ବନାଉଛନ୍ତି। ଆରକଡ଼ ପୋଖରୀ କାମ ପାଇଁ ବି ଟିମ୍ ଲାଗିଛନ୍ତି। ଏଠି ଟୋଟାଲ୍ 1.5 HP ring blower ଗୋଟେ ଲାଗିଛି। ଆଉ ଟୋଟାଲି 1 ଏକର ପୋଖରୀରେ କାମ ହେଉଛି। ଆଉ ଏଇ ସାର୍ଙ୍କର ହେଉଛି, ସାର୍ଙ୍କର ବି ଆମେ ଗୋଟେ ପ୍ରତିକ୍ରିୟା ନେବା। ଆଉ କାମ ଚାଲିଛି ଏବେ। ଏଇଟା ହେଉଛି ଟି, ଏଇଟା ଯେଉଁ ଲାଗୁଛି ଆମର ଏୟାର ଟ୍ୟୁବରେ ଲାଗୁଛି। ଆଉ ଏଇଟା ତା ରବର, ଅକ୍ସି ଏୟାର ଟ୍ୟୁବ୍ ରବର ଲାଗିବ। ଏଇଟା ଭାଲ୍, ଏଇଟା ଆଇ। ଏବେ କାମ ଚାଲିଛି। ମୁଁ ଆଉ କିଛି ସମୟ ପରେ ଫାଇନାଲ୍ ରିପୋର୍ଟ ଆପଣଙ୍କୁ ଦେଖେଇବି କେରକ ହେଇଛି ନାହିଁ। ଅକ୍ସି ଏୟାର ଟ୍ୟୁବ୍ ପଣ୍ଡରେ ପଡ଼ୁଛି, ମାନେ ପୋଖରୀରେ ପଡ଼ୁଛି। ଅଧିକା ଏରେସନ୍ ହେଲେ ମାଛଙ୍କର ଗ୍ରୋଥ୍ ଅଧିକା ଆସି ଭଲ ଆସିବ। ତ ଏଠାରେ ପୋଖରୀରେ ରିଙ୍ଗ ବ୍ଲୋର୍ ପକାଇଲେ ଆପଣଙ୍କ କ'ଣ ଫାଇଦା ହେବ ନା, ପୋଖରୀରେ ରିଙ୍ଗ ବ୍ଲୋର୍ ପକାଇଲେ ଆପଣଙ୍କର ଯେଉଁ ରହିଛି ଆମର ଅକ୍ସିଜେନ୍ ସର୍ଟ ହୁଏ, ଡିଓ ବା ସର୍ଟ ହୁଏ, ମାଛଙ୍କର ଗ୍ରୋଥ୍ ଟିକେ କମିଯାଏ। ସେଥିପାଇଁ ଯଦି ଆମେ ଅକ୍ସିଜେନ୍ ପୋଖରୀରେ ୟୁଜ୍ କରୁଛେ, କଲା ପରେ ଆପଣଙ୍କର ପ୍ରଡ଼କ୍ସନ୍ ଯେଉଁ କମ୍ ଜାଗାରେ ବି ଆପଣ ଅଧିକା ପ୍ରଡ଼କ୍ସନ୍ ନେଇପାରିବେ। ମାନେ ବାୟୋଫ୍ଲକ୍ ପଦ୍ଧତିରେ ଆପଣ ପୋଖରୀ ୱିଥ୍ ବାୟୋଫ୍ଲକ୍ ସହିତ ସମାନ ହେଇଗଲା, ମାନେ ପ୍ରଡ଼କ୍ସନ୍ଟା ଆମର ଅଧିକା ହେବ। ସେଥିପାଇଁ ଆମେ ପୋଖରୀରେ ରିଙ୍ଗ ବ୍ଲୋର୍ ୟୁଜ୍ କଲେ ବହୁତ, ଯଦି କମ୍ ଜାଗା ଭିତରେ ଆମେ ଅଧିକା ପ୍ରଡ଼କ୍ସନ୍ ନେଇପାରିବା। ଯେଉଁଭଳିଆ ଆପଣ ବାୟୋଫ୍ଲକ୍ କରିକି ବି ଆମେ ଧର ପ୍ରଡ଼କ୍ସନ୍ ନେଇପାରୁଛେ, ସେଇଭଳିଆ ଆମେ ପୋଖରୀରେ କରିକି ମଧ୍ୟ ପ୍ରଡ଼କ୍ସନ୍ ନେଇପାରିବା। ଯଦି କୌଣସି ଭାଇ କରିବା ପାଇଁ ଚାହୁଁଛନ୍ତି, ରିଙ୍ଗ ବ୍ଲୋର୍ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ତ ଆଉ ଥରେ ମୁଁ କହିଦେଉଛି, ଏଇଟା ଦେଖନ୍ତୁ, ଆମର ଯେଉଁ ପାଇପ୍ ଲାଇନ୍ ପଡ଼ିଛି, ଏଇ ପାଇପ୍ ଲାଇନ୍ଟା ପୁରା ଟୋଟାଲି ପୋଖରୀ ଆରମୁଣ୍ଡ ପର୍ଯ୍ୟନ୍ତ ପଡ଼ିଛି। ତ ପୋଖରୀ ଆରମୁଣ୍ଡ ପଡ଼ିଲା ପରେ ଏଇଠି ସବୁ ଲାଗିଛି, ଦେଖିପାରୁଥିବେ ଆପଣ। ଏଇଟା ହେଉଛି ଭାଲ ବୋଲି କୁହନ୍ତି। ଏ ଭାଲଟି ଖୋଲିଲେ ଆପଣଙ୍କର ହାୱା ଯିବ। ଆଉ ଦେଖିପାରୁଥିବେ, ଆଉ ସବୁ ଅକ୍ସି ଏୟାର ଟ୍ୟୁବ୍ ମଧ୍ୟ କାମ ଚାଲିଛି। ସେଠି ବାନ୍ଧୁଛନ୍ତି ଆମର ଯେଉଁ ଟିମ୍ ପିଲା ଅଛନ୍ତି ବା ଟେକ୍ନିସିଆନ୍, ଆମ ଟିମ୍ର ଯେଉଁ ଟେକ୍ନିସିଆନ୍ ଅଛନ୍ତି, ଟୋଟାଲି ଯାଉଛନ୍ତି ପୋଖରୀ ପଣ୍ଡ କାମ କରତେ ଯାଉଛନ୍ତି। ତ ସେ ଭାଇ ମଧ୍ୟ ଇଟାରେ ବାନ୍ଧିକି ଏଭଳିଆ ପକାଉଛନ୍ତି। ଏଇଟା ହେଉଛି ଆମର ଅକ୍ସିଜେନ୍ ଯିବା ପାଇଁ ପାଇପ୍ ଆସିଛି, ହାଫ୍ HPର ପାଇପ୍। ଆଉ ସବୁ ପ୍ରକାର 1 HP, 1.5 HP, 2 HP ସବୁ ପ୍ରକାର ମେସିନ୍ ଆମ ପାଖରୁ ପାଇଯିବେ। ଅନଲାଇନ୍ ଠାରୁ ବହୁତ କମ୍ ରେଟ୍ରେ ମଧ୍ୟ ପାଇବେ।
ଆଉ କେଉଁ ସାର୍ଙ୍କର ହେଉଛି ତାଙ୍କୁ ମୁଁ ମଧ୍ୟ ଦେଖେଇବି। ତ ସାର୍ ତାଙ୍କର କିଛି ଦେଖିପାରୁଥିବେ କେଉଁଭଳି ଭାବରେ ହେଉଛି। ଆଉ ଏଠି ପୋଖରୀରେ ମଧ୍ୟ ଲାଇଟ୍ର ବି ବ୍ୟବସ୍ଥା କରାଯାଇଛି, କ୍ୟାମେରା ବି ଲାଗିଛି ଆଙ୍କର। ଏଠି ଦେଖିପାରୁଥିବେ ବ୍ଲର୍ କେଉଁଭଳି ଭାବରେ ହେଉଛି, ଆପଣ ଦେଖିପାରୁଥିବେ। ବ୍ଲର୍ ବହୁତ ମଧ୍ୟ ଭଲ ବ୍ଲର୍ ହେଉଛି। ମୁଁ ଏଠାରେ ଆଉ ଗୋଟେ ଫେନ୍ସିଂ ଭିଡ଼ିଓ ଛାଡ଼ିବି, ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆସୁଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ମୁଁ ଆଜି ଜଷ୍ଟ କାମ ସରିଲା ହେତୁ ମୁଁ ଆସି ପହଞ୍ଚିବାରୁ କିଛିଟା ମଧ୍ୟରେ ଭିଡ଼ିଓ ଆପଣଙ୍କ ମାଧ୍ୟମରେ ଦେଖାଇ ପାରିଛି। ତ ନେକ୍ସଟ ଅଧ୍ୟାୟରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ଦେଖିପାରୁଥିବେ କେତେ ବ୍ଲର୍ ହେଇପାରୁଛି। ଏଇଟା ହେଉଛି, ଆଉ ଥରେ କହିଦେଉଛି, ଗୋପାଳପୁରରେ ହେଇଛି। ଗୋପାଳପୁରର ପାଖାପାଖି 2 କିଲୋମିଟର ପଛକୁ ଓଡ଼ିଶାରେ ଏଇଟା ହେଇଛି। ଯଦି କୌଣସି ଚାଷୀ ଭାଇ ଆସିବା ପାଇଁ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆସିକି ମଧ୍ୟ ଏଠି ଦେଖିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଏଠି 1.5 HP ring blower ସବୁ କାମ ହେଇଛି, ମାନେ ଟୋଟାଲି 1 ଏକର ପୋଖରୀରେ କାମ ହେଉଛି। ସାର୍ଙ୍କର ମୋର ବାୟୋଫ୍ଲକ୍ ବି ମଧ୍ୟ ସାର୍ କରିଛନ୍ତି, ମୋ ପାଖରୁ ଟ୍ରେନିଂ ନେଇକି ବାୟୋଫ୍ଲକ୍ ବି କରିଛନ୍ତି। ତ ଆଉ ଥରେ କହିଦେଉଛି, ଯେଉଁ କାମ ଦେଖନ୍ତୁ, ସେଠି ଅକ୍ସିଜେନ୍ ସିଲିଣ୍ଡର ଆସିଲା ପରେ ଏପଟେ ପାଇପ୍ କନେକ୍ସନ୍ ହେଲା। କନେକ୍ସନ୍ ହେଇକି ଏଠି ଆମର ଟି ଲାଗିଛି। ଟିରେ ଆର ପୋଖରୀ ଆରପାରି ଗୋଟେ ଯାଇଛି, ଏପାରି ଗୋଟେ ଯାଇଛି। ଏ ଲାଇନ୍ରେ ଗଲା ପରେ କ'ଣ ହେଉଛି ନା, ସେଠୁ ଆମେ ଡ୍ରିଲିଂ ମାରିକି ଆମର ଯେଉଁ ଭାଲ୍ ଲାଗୁଛି, ସେ ଭାଲ୍କୁ ମଧ୍ୟ ମୁଁ ଦେଖେଇଛି। ଆଉ ଏଇଟା ହେଉଛି ଦେଖନ୍ତୁ, ଆର ପୋଖରୀ ପାଇଁ ଗୋଟେ ଭାଲ୍ ରହିଛି, ଏ ପୋଖରୀ ପାଇଁ ଗୋଟେ ଭାଲ୍ ରହିଛି। ଯଦି ଆର ପୋଖରୀ କୌଣସି ଆମର ଚଲେଇବାର ନଥିବ, ତାହେଲେ ଏଇଟାକୁ ଆମେ ବନ୍ଦ କରିଦେଲେ ସବୁ ବନ୍ଦ ହେଇଯିବ। ଦେଖିପାରୁଥିବେ, ସେ ପୋଖରୀ ବନ୍ଦ ହେଇଯିବ। ମୁଁ ଏଇଟା ବନ୍ଦ କରିଦେଲା ପରେ ବନ୍ଦ ହେଇଯାଉଛି। ଦେଖିପାରୁଥିବେ, ସବୁ ବନ୍ଦ ହେଇଗଲା। ତ ଏଇଟା ଆମେ ପୁଣି ଖୋଲିଲା ପରେ ପୁଣି ଚାଲିବ। ଦେଖନ୍ତୁ, ସବୁ ବ୍ଲର୍ ଚାଲିଲା ଏବେ। ଯଦି କୌଣସି ଭାଇ ଦେଖିବା ପାଇଁ ଚାହୁଁଥିବେ, ଗୋପାଳପୁର ଠାରେ ଅଛି ପୋଖରୀରେ କିଭଳି ଭାବରେ ଆମର ବ୍ଲର୍ ମେସିନ୍ ବସିଛି, ତ ଆସିକି ଆପଣ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ମୋ ରେଫରେନ୍ସରେ ଆସିକି ଦେଖିପାରିବେ। ଏଠାରେ ଲଗେଇଲେ କ'ଣ ହେବ ନା, ଆପଣଙ୍କର ଅଧିକା ପ୍ରଡ଼କ୍ସନ୍ ପାଇପାରିବେ। ଯେଉଁ ଯେତିକିରେ ଆପଣ ଧର 50 ଡିସିମିଲ୍ ଜମିରେ ଆପଣଙ୍କର 1 ଏକର ମଧ୍ୟ ପ୍ରଡ଼କ୍ସନ୍ କରିପାରିବେ କେବଳ ରିଙ୍ଗ ବ୍ଲୋର୍ ସାହାଯ୍ୟରେ। ରିଙ୍ଗ ବ୍ଲୋର୍ ଲଗେଇଲେ ଆପଣ ଅଧିକା କ୍ୱାଣ୍ଟିଟିର ମାଛ ଛାଡ଼ିପାରିବେ ଏବଂ ପ୍ରଡ଼କ୍ସନ୍ ମଧ୍ୟ ଅଧିକା କରିପାରିବେ। ତ ଏଇଟା ହେଉଛି ଭଲ ଉପାୟ। ଯଦି ଚାଷୀ ଭାଇମାନେ ବି ବହୁତ ଏବେ ଚାହିଁଲେଣି ଯେ ରିଙ୍ଗ ବ୍ଲୋର୍ ଲଗାଇବା ପାଇଁ, ଆକ୍ଚୁଆଲି ରିଙ୍ଗ ବ୍ଲୋର୍ ଲଗେଇଲେ ସବୁଠୁ ଭଲ। ଆଗରୁ ଲଗାଉଥିଲା ୟାର୍ଟି ଆମର ପୋଖରୀ ମାନଙ୍କର ବା ଚିଙ୍ଗୁଡ଼ି ଫାର୍ମରେ ଲେଖାଉଥିଲା, ଲଗାଉଥିଲା ଆର ବାଲା, କିନ୍ତୁ ସେ ବାଲା ସେଗୁଡ଼ା ଏତେ ଭଲ ଲାଗୁନି, କିନ୍ତୁ ମାନେ ଏତେଟା ବି ଅକ୍ସିଜେନ୍ କ୍ରିଏଟ୍ କରିପାରୁନି, କାହିଁକିନା ସେ ହେଉଛି ଉପର ପାଣିଟାକୁ ଅକ୍ସିଜେନ୍ କ୍ରିଏଟ୍ କରୁଛି, ଇଏ କିନ୍ତୁ ଡାଇରେକ୍ଟ ଭିତରୁ ପାଣିଟାକୁ ଆମର ଅକ୍ସିଜେନ୍ କ୍ରିଏଟ୍ କରି ଛାଡ଼ୁଛି। ପୁରା ପାଣି ଆମର ଗୋଟେ ଅକ୍ସିଟ୍ୟୁବ୍ ଲାଗିଲେ ପାଖାପାଖି 10 ଫୁଟ ପର୍ଯ୍ୟନ୍ତ ତା'ର ଅକ୍ସିଜେନ୍ ସେ କ୍ରିଏଟ୍ କରିପାରିବ। ଏଇଟା ଟୋଟାଲି ପଡ଼ିଛି ଗୋଟେ ପାଖାପାଖି ଆମର 38 ମିଟର ପାଖାପାଖି, 40 ମିଟର ପାଖାପାଖି ପଡ଼ିଛି ଆମର ଅକ୍ସି ଟ୍ୟୁବ୍ ପଡ଼ିଛି। ଦେଖିପାରୁଥିବେ ବ୍ଲର୍ କିଭଳି ହେଉଥିବେ, ସାର୍ ମଧ୍ୟ ପକାଉଛନ୍ତି, ଦେଖିପାରୁଥିବେ। ଏଠି ଆମର ଆଜି ତ ସନ୍ଧ୍ୟା ବାଜିଗଲାଣି, ସେଥିପାଇଁ ମୁଁ ସାର୍ଙ୍କ ସହିତ ପ୍ରତିକ୍ରିୟା ନେଇପାରିଲିନି, କିଛି ତାଙ୍କ ସହିତ କଥାବାର୍ତ୍ତା ହେଇପାରିଲିନି। ତ ଆଗାମୀ କେବେ ଗୋଟେ ସୁବିଧା କରିକି ଆପଣଙ୍କ ପାଖକୁ, ତାଙ୍କ ପାଖକୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ନାହିଁ ଏ ବାବଦରେ, ତାଙ୍କ ବାବଦରେ ଗୋଟେ ଭଲ ଭିଡ଼ିଓ ଛାଡ଼ିବି, ଯାଇକି ଆପଣ ଦେଖିପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଅକ୍ସି ଆର୍ ଟ୍ୟୁବ୍ ଲଗାଇବା ପାଇଁ ଚାହୁଁଛନ୍ତି ବା ରିଙ୍ଗ ବ୍ଲୋର୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରି ମଧ୍ୟ ଆପଣ ଲଗାଇ ପାରିବେ। ବହୁତ କମ୍ ରେଟ୍ରେ ଆମେ କରିଦେବୁ ଆପଣଙ୍କର। ଦେଖିପାରୁଥିବେ ସାର୍ଙ୍କର କେତେ ବଡ଼ ପୋଖରୀ, ମାନେ ଟୋଟାଲି ଏଠି ଅଛି 1 ଏକର 20 ଡିସିମିଲ, 30 ଡିସିମିଲ ସାର୍ଙ୍କର ଅଛି। ସାର୍ ମଧ୍ୟ ପୋଖରୀ ନିଏ ବାୟୋଫ୍ଲକ୍ ବି କରିଛନ୍ତି, କୁକୁଡ଼ା ବି କରିଛନ୍ତି, ବହୁତ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରିଛନ୍ତି, ଫଳମୂଳ ବି ଲଗେଇଛନ୍ତି, ଫଳ ଗଛ ଏକା। ଆଉ ଏଠି ସବୁ ବାୟୋଫ୍ଲକ୍ର କରାହେଇଛି। ବାୟୋଫ୍ଲକ୍ ଦେଖିପାରୁଥିବେ, ମୁଁ ନିଜେ ଆସି ସେଟଅପ୍ କରିଥିଲି। ଆଉ ତାଙ୍କର ଯେଉଁ ବଡ଼ ଭାଇ, ସେ ଦାନା ମଧ୍ୟ ଦେଉଛନ୍ତି।
ତ ମୁଁ ଚେଷ୍ଟା କରିବି ବାୟୋଫ୍ଲକ୍ ଉପରେ ବି କିଛିଟା ଜଷ୍ଟ ଦେଖାଇବା ପାଇଁ। ଦେଖିପାରୁଥିବେ, ବାୟୋଫ୍ଲକ୍ ବି ତାଙ୍କ ସାର୍ ଗୋଟେ ଟାଙ୍କି କରିଛନ୍ତି। ମାଛ ବି ଦେଖିପାରୁଥିବେ ଫିଡ଼ିଂ କେଉଁଭଳି ଭାବରେ ଖାଉଛନ୍ତି। ସାର୍ ମଧ୍ୟ ପାଣି ଟିକେ ନେଉଛନ୍ତି। ସାର୍, ଗୋଟେ ମାଛ ଧରନ୍ତୁ। ଏବେ ମୁଁ ସାର୍ଙ୍କୁ କହିଲି ଗୋଟେ ମାଛ ସେ ଦେଖେଇବେ, ଧରିକି ନେଟିଂ କରିକି ଦେଖେଇବେ କେଉଁ ଗ୍ରାମ ସାଇଜ୍ ହେଲା। ପାଖାପାଖି ଆମେ ଏଇଟାର ଛାଡ଼ିଥିଲେ ଦେଢ଼ ମାସ ପାଖାପାଖି ହେବ, ମାନେ ଆଙ୍ଗୁଳିର ଫାଷ୍ଟ ରେଖାଠାରୁ ଟିକେ ବଡ଼ ହେବ, ମାନେ ଇଞ୍ଚେ ଲେଖା, ଇଞ୍ଚେ ଦେଢ଼ ଇଞ୍ଚ ଲେଖା ମାଛ ଛାଡ଼ିଥିଲୁ। ଏବେ ଦେଖିବୁ ମାଛ ପାଖାପାଖି ମୁଁ ଆଜି ଦେଖାଉଥିଲି 40-50 ଗ୍ରାମ ଲେଖା ହେଇଗଲେଣି। ଆଉ ଏବେ ଦେଖନ୍ତୁ କେତେ ବଡ଼ ମାଛ ଆସିଛି, ସାର୍ ମଧ୍ୟ ଦେଖେଇବେ ଏବେ। ଇଞ୍ଚେ ଦେଢ଼ ଇଞ୍ଚ ଲେଖା ମାଛ ଛଡ଼ା ହେଇଥିଲା, ଏବେ ବହୁତ ବଡ଼ ବଡ଼ ବି ହେଇଗଲେଣି, ପାଖାପାଖି 40-50 ଗ୍ରାମ ଲେଖା ବି ହେଇଗଲେଣି। ଦେଖିପାରୁଥିବେ ଆପଣ କେଉଁ ଭଳି ଭାବରେ ସାଇଜ୍ ହେଇଛି। ଏଇଭଳିଆ ସାଇଜ୍, ମାନେ 40-50 ଗ୍ରାମ ଏବଭ ଏଗୁଡ଼ା ହେବ। ପାଖାପାଖି ଦେଢ଼ ମାସ ହେବ ନା ସାର୍, ନା କେତେ ହେବ? ଦେଢ଼ ମାସ ପାଖାପାଖି ହେବ। ଆଉ ଭଲ ମଧ୍ୟ ଗ୍ରୋଥ୍ ମଧ୍ୟ ଭଲ ହେଇଛି। ଆଉ ଏମୋନିଆ ବି ଆଜି ମୁଁ ଦେଖୁଥିଲି, ଆଙ୍କର ବହୁତ ଭଲ କଣ୍ଟ୍ରୋଲ୍ ବି ରହିଛି। ତ ଆଉ ଥରେ ଦେଖିଦେଉଛି, ରିଙ୍ଗ ବ୍ଲୋର୍ ଯଦି କୌଣସି ଭାଇ ଲଗାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ରିଙ୍ଗ ବ୍ଲୋର୍ 1.5 HP ring blower ଲାଗିଛି। ଏଠି ଆମର ଏୟାର ସିଲିଣ୍ଡର ଟାଣୁଛି ଅକ୍ସିଜେନ୍, ବାହାରୁ ଅକ୍ସିଜେନ୍ ଟାଣିକି କ୍ରିଏଟ୍ କରିକି ଛାଡ଼ୁଛି। ଏପଟେ ଗଲା ପରେ ଯାଇକି କ'ଣ ହେଉଛି, ପୁରା ଡାଇରେକ୍ଟ ପୋଖରୀକି ମଧ୍ୟ ଆମର ଯାଉଛି। ଏଇ ପାଇପ୍ରେ ମଧ୍ୟ ଆସିଛି, ଆସିକି ଏଠି ବେଣ୍ଡ ହେଇକି ଯାଇଛି, ଯାଇ ସେଠି ଟି ଲାଗିକି ଏକଡ଼ ପୋଖରୀ ସେକଡ଼ ପୋଖରୀ ପାଇଁ ଯାଇଛି। ସବୁ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଲାଗିପାରିଛି। ଯଦି କୌଣସି ଭାଇ ଚାହିଁବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କରିପାରିବେ। ତ ଆଜି ପାଇଁ ମୁଁ ଏତିକି ରହୁଛି। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେବି, କଥା ହେବି। ଆଉ ସାର୍ଙ୍କୁ ଗୋଟେ ଭଲ ଭିଡ଼ିଓ ବୋଲିଂ ଛାଡ଼ିବି, ସେଥିପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ। ତ ଆଉ ଥରେ କହିଦେଉଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗାମୀ ଭିଡ଼ିଓରେ ଦେଖିପାରିବେ ସବୁ କିଛି ନୂଆ ନୂଆ ଭିଡ଼ିଓ। ଧନ୍ୟବାଦ।